ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ନିକିତାଙ୍କ ନଣନ୍ଦ ସୋନମ କହିଛନ୍ତି, ଘଟଣା ସମୟରେ ନିକିତା ଓ ତାଙ୍କ ସ୍ୱାମୀ ଲିପନଙ୍କ ବ୍ୟତୀତ ଛାତ ଉପରେ ନିକିତାଙ୍କ ବାପା ଓ ଭାଇ ମଧ୍ୟ ଉପସ୍ଥିତ ଥିଲେ। ଛାତରୁ ନିକିତା ଖସି ପଡୁଥିବା ବେଳେ ତାଙ୍କୁ ଉଦ୍ଧାର କରିବାକୁ ସମସ୍ତେ ଚେଷ୍ଟା କରିଥିଲେ। ଏପରିକି ତାଙ୍କୁ କିଛି ସମୟ ପର୍ଯ୍ୟନ୍ତ ଧରି ରଖିଥିଲେ। ମାତ୍ର ନିକିତାଙ୍କୁ ରକ୍ଷା କରିବା ସମ୍ଭବ ହୋଇପାରିନଥିଲା, ସେ ତଳକୁ ଖସି ପଡ଼ିଥିଲେ। ଭାଇ ଲିପନ ତାଙ୍କୁ ଏସବୁ କଥା କହିଥିବା ସୋନମ ସୂଚନା ଦେଇଛନ୍ତି। ସେପଟେ ନିକିତା ନିଜ ଶିଶୁକୁ ଖେଳାଉଥିବା ସମୟର ଏକ ଭିଡିଓ ସାମ୍ନାକୁ ଆସିଛି। ମୃତ୍ୟୁର କିଛି ଦିନ ପୂର୍ବରୁ ଏହି ଭିଡିଓରେ ନିକିତାଙ୍କ ସହ ତାଙ୍କ ସ୍ୱାମୀ ଲିପନ ବି ଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଲିପନଙ୍କ ଭଉଣୀ ଏ ତଥ୍ୟ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଆଗରୁ କାହିଁକି ମୁହଁ ଖୋଲୁ ନଥିଲେ, ଏବେ କାହିଁକି?
ପୂଜା, ଦେଖନ୍ତୁ, ନିକିତା ମୃତ୍ୟୁ ରହସ୍ୟ ଉପରୁ ଯଦିଓ ପୋଲିସ ପର୍ଦ୍ଦା ହଟେଇଛି, ତେବେ ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତେବେ ଆମ ସହିତ ଲିପନଙ୍କ ଭଉଣୀ ସୋନମ ସାହୁ ଆମ ସହିତ ଅଛନ୍ତି। ସେ କିଛି ସମୟ ପୂର୍ବରୁ ମଧ୍ୟ ଯାହା ପ୍ରତିକ୍ରିୟା ଆମକୁ ଦେଇଛନ୍ତି ଯେ ସେ ଘଟଣା ଦିନ କେବଳ ଲିପନ ନଥିଲେ, ତାଙ୍କ ସହିତ ଲିପନ ନିକିତାଙ୍କ ସହିତ ତାଙ୍କ ବାପା ଏବଂ ନିକିତାଙ୍କ ଭାଇ ମଧ୍ୟ ଛାତ ଉପରେ ଥିଲେ। ଆମେ ସିଧାସଳଖ ସୋନମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ସେଦିନକର ଘଟଣା ଯାହା ଆପଣଙ୍କୁ ପ୍ରତିକ୍ରିୟା ଦେଇଛନ୍ତି, ତେବେ ନିଶ୍ଚିତ ଭାବେ ଆପଣ ଗୋଟେ କଠିନ ସମୟ ଦେଇ ଗତି କରୁଥିବେ, କାହିଁକିନା ଭାଉଜ ଆରପାରିରେ ଏବଂ ଭାଇ ଆପଣଙ୍କ ଜେଲର ଚାରିକାନ୍ଥ ଭିତରେ। ତଥାପି ଏସବୁ ଭିତରେ ଆପଣ ସେଦିନ ଘଟଣା ବାବଦରେ ଯାହା ଆମକୁ କହିଛନ୍ତି, ସବିଶେଷ ତଥ୍ୟ ଆପଣ କ'ଣ ଶୁଣିଥିଲେ, ଆପଣ ଲିପନ କ'ଣ କହିଥିଲେ ଆପଣଙ୍କୁ?
ଆକ୍ଚୁଆଲି ଯେଉଁଦିନ ଏମିତି ଆକ୍ସିଡେଣ୍ଟ ହେଇଥିଲା, ସେ ଟାଇମ୍ରେ ଭାଇ ସକାଳୁ କଥା ହେଇଥିଲେ। ତ ସେଇ ଟାଇମ୍ରେ ସେ କହିଥିଲେ ଯେ ସେମାନେ ଆକ୍ଚୁଆଲି ଘରେ ହିଁ ତାଙ୍କର ଡିଷ୍ଟର୍ବାନ୍ସ ହେଇଥିଲା। ତ ଘରେ ଡିଷ୍ଟର୍ବାନ୍ସ ହେବା ଟାଇମ୍ରେ ଭାଉଜ ହଠାତ୍ ଛାତ ଉପରୁ ଦୌଡ଼ିକି ଚାଲି ଯାଇଥିଲେ। ଚାଲି ଯାଇଥିବା ଟାଇମ୍ରେ ଭାଇ, ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ପୁରା ଫ୍ୟାମିଲି ବି ତାଙ୍କ ସହିତ ଯାଇଥିଲେ। ସେଇ ଟାଇମ୍ରେ ଭାଉଜ ଯେତେବେଳେ ପଡ଼ିଯିବା ଟାଇମ୍ରେ ଭାଇ ତାଙ୍କୁ ଧରି ନେଇଥିଲେ। ତା ସହିତ ମୋ ଭାଇ ଏକଲା ତାଙ୍କୁ ହୋଲ୍ଡ କରିନଥିଲା, ତାଙ୍କ ସହିତ ତା ନିଜର ଭାଇ, ତା ବାପା ବି ତାକୁ 7 ମିନିଟ୍ କାଳ ଧରିକି ରହିଲେ। ତାପରେ ସେ ସମ୍ଭାଳି ପାରିଲେନି। ଯେତେବେଳେ ନ ସମ୍ଭାଳି ପାରୁଛନ୍ତି, ସେ ହାତରୁ ଖସି ପଡ଼ିଛନ୍ତି।
ଆଜ୍ଞା, ତ ଏ କଥା ଆପଣଙ୍କୁ କେବେ ଜାଣିଲେ ଏବଂ ଆପଣଙ୍କୁ ଏ କଥା କିଏ କହିଥିଲେ?
ଶନିବାର ଦିନ ସକାଳ 7ଟା 8ଟା ବେଳକୁ ମୁଁ ଏ ଖବରଟା ଶୁଣିଲି। ମୋ ନିଜ ଭାଇ ହିଁ କହିଛି। ତ ଫୋନ୍ରେ କଥା ହେଲା ଟାଇମ୍ରେ ମୁଁ ଏ ଖବର ପାଇଛି।
ତ ଆପଣ କହିବେ କି ଆପଣଙ୍କ ଭାଇ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ?
ମୋ ଭାଇ ତ ପୁରା ନିର୍ଦ୍ଦୋଷ, ମୁଁ ଏବେ ବି କହିବି। କାହିଁକିନା ସେ ଯଦି ସେ ଟାଇମ୍ରେ ଯଦି ଠେଲି ଦେଇଥାନ୍ତା, ସେଠୁ ଫେରାର ହେଇଯାଇଥାନ୍ତା। ତା ସେମାନେ ଏଭିଡେନ୍ସ ବି ମାନେ ତାଙ୍କ ଶାଶୁଘର ଲୋକ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି କି ନାଇଁ ପୁଅ ପେଲି ଦେଇଛି, ସେମାନେ ହସ୍ପିଟାଲକୁ ଯାଇ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ନାଇଁ ଝିଅ ଛାତ ଉପରେ ଲୁଗା ଶୁଖାଉଥିଲା, ସେ ଟାଇମ୍ରେ ସେ ଖସି ପଡ଼ିଛି। ଏସବୁ କାହିଁ କରିଥାନ୍ତେ? ସେ ତ ଡାଇରେକ୍ଟ କହିଥାନ୍ତେ ନାଇଁ ଜୋଇଁ ହିଁ ପେଲିଦେଲା, ତ ସାଙ୍ଗେ ସାଙ୍ଗେ ଏଫଆଇଆର୍ ବି ଦେଇଥାନ୍ତେ। 3 ଦିନ ପରେ ଏଫଆଇଆର୍ ଦେଉଛନ୍ତି। ତାଙ୍କର ଦିନକୁ ଦିନ ଷ୍ଟେଟମେଣ୍ଟ ଚେଞ୍ଜ ହେବା ଲାଗିଛି। ସେଥିପାଇଁ ମୁଁ କହିବି ଯେ ପୋଲିସ ପୁରା କଡ଼ା ତଦନ୍ତ କରୁ, କାହିଁକିନା ସତ୍ୟ ଏପର୍ଯ୍ୟନ୍ତ କାହା ସାମ୍ନାକୁ ଆସିପାରୁନି।
ପୋଲିସ ଇନଭେଷ୍ଟିଗେସନରେ ଆପଣ ସାଟିସ୍ଫାଇଡ ନୁହନ୍ତି, ତଦନ୍ତରେ ତ୍ରୁଟି ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ପୁରା ମୁଁ ବିଲକୁଲ ବି ପୋଲିସ ଯେଉଁ ସବୁ ତଦନ୍ତ କରୁଛି, ମୋତେ ବିଲକୁଲ ବି ଭରସା ଆସୁନି। ସେ ଠିକ୍ ଟାଇମ୍ ମାନେ ଠିକ୍ ଇଏରେ କାମ କରୁନାହାନ୍ତି।
କାହିଁକି ଆପଣଙ୍କୁ ସେମିତି ଲାଗୁଛି? କିଛି ପ୍ରେସର ପୋଲିସ ଉପରେ?
ପୋଲିସ ପ୍ରେସର ନାହିଁ। ଯାହାକୁ ବି ଦେଖିବେ, ମାନେ ଅଲଗା ଲୋକ ବି ଶୁଣିକିନା ସେ କଥାରୁ କ୍ରସ୍ ବାହାର କରୁଛନ୍ତି କୋଶ୍ଚିନ୍ କି ନାଇଁ ଏମିତି କହୁଛି, ପୁଣି ଏ ଷ୍ଟେଟମେଣ୍ଟ ପୁଣି ଚେଞ୍ଜ କରୁଛି। ସେଟା ତ ପୋଲିସ ନିଜେ କହିବା କଥା ନାଇଁ ଷ୍ଟେଟମେଣ୍ଟ ଏତେ ଥର ଚେଞ୍ଜ ହେଉଛି, ମାନେ ଆଗ ଆଙ୍କୁ ଧର, ତାଙ୍କୁ ତନାଘନା କରାଯାଉ। ଏମିତି ହଜାର ଥର ଷ୍ଟେଟମେଣ୍ଟ କାହିଁ ଚେଞ୍ଜ କରାହେଉଛି?
ପୋଲିସ ଉପରେ ଚାପ ରହିଛି କି?
ପୋଲିସ ଉପରେ ନିହାତି ରହିପାରେ।
କିଏ କିଏ ଚାପ ପକାଉଛି ପୋଲିସ ଉପରେ? ଆପଣ କାହିଁକି ସନ୍ଦେହ କରୁଛନ୍ତି?
ସନ୍ଦେହ ଆସୁଛି କାହିଁକି ନା ଯେହେତୁ ତାଙ୍କ ବାପାଙ୍କର ଷ୍ଟେଟମେଣ୍ଟ ଗୋଟେ ଭୁଲ ଆସୁଛି, ମାଆଙ୍କର ଷ୍ଟେଟମେଣ୍ଟ ଗୋଟେ ଅଲଗା ଆସୁଛି, ଭାଇର ଷ୍ଟେଟମେଣ୍ଟ ଗୋଟେ ଅଲଗା ଆସୁଛି। ସେଇଟାକୁ ବେସ୍ କରିକିନା ପୋଲିସ ନିହାତି କିଛି ନା କିଛି ଗୋଟେ କରିବା କଥା। ଯେହେତୁ ସେ କିଛି କରୁନାହାନ୍ତି, ତ ଡାଉଟ୍ ଆସୁଛି ନାଇଁ ବୋଧେ କିଛି ପ୍ରେସର ପଡୁଛି।
ତ ଆପଣ ଆଉ ଗୋଟେ ଭିଡିଓ ମଧ୍ୟ ଆପଣଙ୍କୁ ଆମକୁ ଦେଖେଇଛନ୍ତି। ସେ ଭିଡିଓରେ ସିଧା ଦେଖାଯାଉଛି କି ଆପଣଙ୍କ ଘରକୁ ନିକିତା ଆସୁଛନ୍ତି, ଆପଣଙ୍କ ଭାଇ ଲିପନ ମଧ୍ୟ ବସିଛନ୍ତି, ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି। ତ ସେ ଭିଡିଓରୁ କ'ଣ ସୂଚେଇବାକୁ ଚାହୁଁଛନ୍ତି ଏବଂ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତାଙ୍କ ଘର ଲୋକ ଯେଉଁ କମ୍ପ୍ଲେନ୍ କରିଛନ୍ତି କି ସିଏ 31st ନାଇଟ୍ରେ ଘରକୁ ଆସିଥିଲେ, ଶାଶୁ ଶ୍ୱଶୁର ତାଙ୍କ ଘରୁ ଟୋଟାଲି ଏଣ୍ଟ୍ରି କରିଦେଲେନି, ତାଙ୍କୁ ତଡ଼ିକି ବାହାର କରିଦେଲେ। ଯଦି ସେମାନେ ତଡ଼ିକି ବାହାର କରିଦେଲେ, ସେ ତ ଦିନ 4ଟାରେ ଆସିକି ଘରେ ପହଞ୍ଚିଥିଲେ। ଏଇଟା ମୁଁ ଯେଉଁ ଭିଡ଼ିଓ କରିଛି, ରାତି 9:30 10ଟା ପାଖାପାଖିର ଭିଡ଼ିଓ ଏଇଟା। ତ ଯଦି ଘରେ ଏମିତି ଡିଷ୍ଟର୍ବାନ୍ସ ହେଇଥାନ୍ତା, ଜଣେ ଏମିତି ଭିଡ଼ିଓ କେବେ ବି କରିନଥାନ୍ତି। ତ ସେଥିଲାଗି ଯେଉଁ ତାଙ୍କ ଘର ଲୋକ କହିଛନ୍ତି ଯେ ନାଇଁ ମୋ ଭାଇ ପେଲି ଦେଇଛି, ତାଙ୍କୁ ଟର୍ଚର କରାଯାଉଛି, ଏଇଟା ପୁରା ମିଥ୍ୟା ଅଭିଯୋଗ ବୋଲି ଏଇ ଭିଡ଼ିଓରୁ ହିଁ ଜଣାପଡ଼ୁଛି। ତେଣୁ ପୋଲିସ ଉପରେ ପୁରା ଡିପେଣ୍ଡ କରେ ପୋଲିସ କେମିତି ଇନଭେଷ୍ଟିଗେସନ କରୁଛି।
ନିକିତାଙ୍କ ବାପା ମାଙ୍କ ବାବଦରେ ଆପଣ କ'ଣ କହିବେ? ନିକିତାଙ୍କ ବାପା ମା ବାବଦରେ ମଧ୍ୟ ଆପଣ ସନ୍ଦେହ କରୁଛନ୍ତି, ସେମାନେ ପୋଲିସ ଉପରେ ପ୍ରେସର ପକାଇଛନ୍ତି ଏବଂ ଏ ସମ୍ପୂର୍ଣ୍ଣ ଘଟଣା ପାଇଁ ସେମାନେ ମଧ୍ୟ ପ୍ରତ୍ୟକ୍ଷ ହେଉ କି ପରୋକ୍ଷରେ ଦାୟୀ ହୋଇଥାଇପାରନ୍ତି।
ତାଙ୍କର ଷ୍ଟେଟମେଣ୍ଟ ଯେଉଁ ଫାଷ୍ଟ କହୁଛନ୍ତି ଯେ ନାଇଁ, ନିକିତାର ସିରିଏଲ ପଇସାଟା ନିକିତା ଦଉନଥିଲା ତା ଶାଶୁ ଶ୍ୱଶୁରଙ୍କୁ, ସେଥିପାଇଁ ଏମାନେ ତାକୁ ଟର୍ଚର କରୁଥିଲେ। ପର ମୁହୂର୍ତ୍ତରେ କହିଛନ୍ତି ଶାଶୁ ଶ୍ୱଶୁର ଖୁସି ନଥିଲେ ବୋହୂ ବାହାରେ ଯାଇ କାମ କରୁ। ଏ ଦୁଇଟା ଷ୍ଟେଟମେଣ୍ଟକୁ ଯିଏ ବି ଶୁଣିବ ସିଏ କହିବ, ଆରେ ଯେଉଁମାନେ ତ ଲାଲଚି ସେମାନେ ତ ଆଗ କହିବେ କି ବୋହୂ ତୁ ଯା କାମ କର ଯା। ଏଠି ତାଙ୍କ ଷ୍ଟେଟମେଣ୍ଟ ଚେଞ୍ଜ ଆସୁଛି ମାନେ ନିହାତି କିଛି ନା କିଛି ଆଦେହରେ ଅଛି ପଛରେ। ତାଙ୍କ ସତ୍ୟତା କ'ଣ ପୋଲିସ ହିଁ ବାହାର କରିବ।
ତ ଆପଣ ତାଙ୍କ ନିକିତାଙ୍କ ବାପା ମାଙ୍କ ଉପରେ ମଧ୍ୟ ଡାଉଟ୍ କରୁଛନ୍ତି, ସନ୍ଦେହ କରୁଛନ୍ତି। ସେଦିନ ଘଟଣା ବୋଧେ ଆଉ କିଛି ଥାଇପାରେ, ଆପଣ ସେମିତି ସନ୍ଦେହ କରୁଛନ୍ତି?
ପୁରା ଯଦି ସେମିତି କିଛି ହେଇଥାନ୍ତା ତାହେଲେ ତାଙ୍କ ବାପା ଷ୍ଟେଟମେଣ୍ଟ ଦେଇନଥାନ୍ତେ କି ଛାତ ଉପରେ ଝିଅ ଲୁଗା ଶୁଖାଇବାକୁ ଯାଇଥିଲା, ଗୋଡ଼ ଛନ୍ଦି ହେଇକି ପଡ଼ିଯାଇଛି। ତାପରେ ନିଜ ଜୋଇଁଙ୍କୁ ସାନ୍ତ୍ୱନା ଦେବା, ନିଜ ଶ୍ୱଶୁରଙ୍କୁ ସାନ୍ତ୍ୱନା ଦେବା କ'ଣ ପାଇଁ? ଯଦି ତମ ଆଖି ଆଗରେ ଏଇଟା ମର୍ଡ଼ର ହେଉଛି ତ ଇମିଡ଼ିଏଟଲି ତମେ ଏଫଆଇଆର୍ ଦିଅ। ଯଦି ବି ଏଫଆଇଆର୍ ନଦେଲ, ସାଙ୍ଗେ ସାଙ୍ଗେ ପୋଲିସକୁ ମାନେ କଲ୍ କରି ଇନଫର୍ମ କରିବା କଥା। ସେସବୁ ବି କିଛି କଲେ।
ଆଉ ଗୋଟିଏ କଥା ମ୍ୟାଡ଼ାମ, ଆଉ ଗୋଟିଏ କଥା ଯେ ଆପଣଙ୍କ ବାପା ମା, ଲିପନଙ୍କ ବାପା ମା ବର୍ତ୍ତମାନ ଫେରାର, ପୋଲିସ ତାଙ୍କୁ ଖୋଜୁଛି, ନଟକା ଜାରି ମଧ୍ୟ ଗତକାଲି କରିଛି, ତ ଆପଣ କ'ଣ କହିବେ?
ସେସବୁ କଥା ମୁଁ ଲଟକା ଜାରି କଥା ତ ମୁଁ କିଛି ଜାଣିନି। ଯେହେତୁ ବାପା ମାମା ଏପର୍ଯ୍ୟନ୍ତ ବି ଆସିକି ପୋଲିସକୁ ଦେଖା କରିନାହାନ୍ତି, ତେଣୁ ମୁଁ କହିବି ଯେ ମୁଁ କିଛି ବି ଜାଣିନି ବାପା ମାଆଙ୍କ ବିଷୟରେ। ମୁଁ ନିଜେ
ନିହାତି ଦେବାଶିଷ, ଯାହା ସୋନମଙ୍କର ପ୍ରତିକ୍ରିୟା ରହିଛି, ସିଧାସଳଖ ସେ ନିକିତାଙ୍କ ବାପା ମା ଯେଉଁଭଳି ଭାବରେ ବାରମ୍ବାର ବୟାନ ବଦଳାଉଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଏବଂ ନିଜର ତଥ୍ୟ ମଧ୍ୟ ବଦଳାଇଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।